ହ୍ୟାଲୋ କୁନି କୁନି ପିଲାମାନେ, ମୁଁ ହେଉଛି ବସନ୍ତ, ତୁମମାନଙ୍କର ଗୁରୁ ଭାଇ ଓ ଜଣେ ପଥଦର୍ଶକ ବି ମଧ୍ୟ କହିପାରିବ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଆମର ପର୍ବପର୍ବାଣି, ଯେଉଁଠି ହେଉଛି ଦ୍ୱିତୀୟ କ୍ଲାସ୍ ହସ ଖୁସି ବହିର ହେଉଛି ପାଠଟି ଆମ ପର୍ବପର୍ବାଣି 16 ନମ୍ବର ପାଠ। ଚାଲ ପିଲାମାନେ, ସମସ୍ତେ କହିଲେ ଦେଖି ପର୍ବପର୍ବାଣି ମାନେ କ'ଣ ସବୁ ଜାଣିଛ? ଜାଣିଛ ନା? ହଁ, ଦେଖ ପିଲାମାନେ, ଯେମିତି ଆମ ରେ ଯେମିତିକି କେତେ କେତେ ଦୁର୍ଗା ପର୍ବ ଅଛି, ଦଶହରା ପର୍ବ ବି ମଧ୍ୟ ଅଛି, ଯେଉଁଟାକି ଦୁର୍ଗା ମହାପ୍ରଭୁଙ୍କୁ ହିଁ ପୂଜା କରାଯାଇଥାଏ। ଆଉ କ'ଣ ଅଛି ପିଲାମାନେ? ଗଣେଶ ପର୍ବପର୍ବାଣି ଅଛି, ତାପରେ ସରସ୍ୱତୀ ଅଛନ୍ତି, ସେମିତି ଆହୁରି ମଧ୍ୟ ଅନ୍ୟ ଅନ୍ୟ ଧର୍ମର ମଧ୍ୟ ବିଭିନ୍ନ ପ୍ରକାର ପର୍ବପର୍ବାଣି ହୁଏ। ପର୍ବପର୍ବାଣିରେ କ'ଣ ହେଉଛି ପିଲାମାନେ? ସମସ୍ତେ ମୌଜ ମସ୍ତି ପୁରାପୁରି ମଜା ମସ୍ତି କରୁଛନ୍ତି। ଆଉ କ'ଣ ନା ସମସ୍ତେ ଘରେ କିଛି କିଛି ନୂଆ ନୂଆ ଖାଦ୍ୟ ପଦାର୍ଥ ହେଇଥାଉଛି, କିଛି ବି କହିବା ପିଠା ଏଣ୍ଡ୍ରି କାକରା ଯାହା ବି। ପିଲାମାନେ, ସେଦିନ ବହୁତ ହି ମାନେ ଗୋଟେ ମଜା, ଏକ ନମ୍ବର ଦିନ ହେଲେ ସେଦିନ କହିଥାଉଛନ୍ତି, ପୁରା ଖୁସିର ସୀମା ନାହିଁ ପିଲାମାନଙ୍କର, ବିଶେଷ କରି ତମମାନଙ୍କର ପିଲାମାନେ। ଆଉ କ'ଣ ନା ପିଲାମାନେ, ପର୍ବପର୍ବାଣି ଏସବୁକୁ ଆମର କହିନେବା। ଦେଖ, ଚାଲ ପିଲାମାନେ, ପାଠଟିକୁ ଏବେ ଯିବା। କ'ଣ ଦେଇଛି ପାଠରେ ଦେଖ। ସମସ୍ତେ ଛବିଟି ଦେଖିପାରୁଛ, ସାଇଡ଼୍ରେ ଅଛି, ଦେଖିଲ ନା? ଏ ଛବିରେ ସବୁ କ'ଣ ଦେଖୁଛ କହିଲ? ହଁ, ଏ ଛବିରେ ଏଇପଟେ କ'ଣ ଲାଗିଛି ନା ଦୀପ ବି ଲାଗିଛି। ଏପଟେ କ'ଣ ହେଇଛି ନା ବାଣ ଯେମିତି ଫୁଟିଲେ ଦେଖାଯାଉନି ପିଲାମାନେ, ସେଇପରି କିଛି ଆଲୋକ ଦେଖାଯାଉଛି। ତ ଦେଖ କ'ଣ ଲେଖା ହେଇଛି, ଏହା କେଉଁ ପର୍ବର ଚିତ୍ର କହିଲେ ଦେଖି ପିଲାମାନେ? ହଁ, ଇଏ ହେଉଛି ଦୀପାବଳି। ଦୀପାବଳି ହେଲା, ଦୀପାବଳିର ଚିତ୍ର ଅଟେ, ଦୀପାବଳି ପର୍ବ ଗୋଟେ। ସେହିପରି ପିଲାମାନେ, ଏହି ଦିନ କେଉଁ ଠାକୁରାଣୀଙ୍କୁ ପୂଜା କରାଯାଏ କହିଲେ ଦେଖି? ମୁଁ କହିସାରିଲିଣି ଅଲରେଡ଼ି। ହଁ, ଭେରି ଗୁଡ୍, ମା ଦୁର୍ଗାଙ୍କୁ ପୂଜା କରାଯାଏ, ମା ଦୁର୍ଗା। ଆଉ କ'ଣ ପିଲାମାନେ ନା ତୁମେ ସେଦିନ ଘରେ କ'ଣ କରିଥାଅ? ପିଲାମାନେ, ସେଦିନ ଘରେ ପିଠା ଆଉ ପିଲାମାନେ କ'ଣ ହେଉଛି ପିଠାପଣା ହେଇଥାଉଛି, ଆହୁରି ବି ନୂତନ ବସ୍ତ୍ର ପିନ୍ଧିଥାଉଛ ହେଲେ ସେଦିନ ତୁମେମାନେ। ତାପରେ ଆଉ କ'ଣ କରୁଛ ନା ଘରେ ଡାଙ୍ଗ ବି ମଧ୍ୟ ଦେଖାହେଉଛି ପିଲାମାନେ ପିତୃପୁରୁଷମାନଙ୍କୁ। ଏସବୁ ଆମେ କରିଥାଉ। ସମସ୍ତେ କହିପାରିବ ନା? ଚାଲ, ଇଏ ପର୍ବ ବିଷୟରେ ଆଉ ଟିକେ ଜାଣି ନେବା ଆମେ। କ'ଣ କହିଛି ଦେଖ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ସେଦିନ ଆମେ ପୂର୍ବପୁରୁଷଙ୍କୁ ମନେ ପକାଉଥାଉ। ମୁଁ କହିଦେଲିଣି ଅଲରେଡ଼ି ପିଲାମାନେ। ହେଲା, ଏଇଠି ଧ୍ୟାନ ରଖ ପିଲାମାନେ, କେବେ ପାଳନ କରାହେଉଛି ନା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ। ପକ୍ଷ ପିଲାମାନେ ଦେଖ, କ'ଣ ପକ୍ଷ ଦେଖ, ଆମର ଯେଉଁ ଅଛି କ'ଣ, ସରି, ଶୁକ୍ଳ ପକ୍ଷ ନାହିଁ, ଏଇଟା କୃଷ୍ଣ ପକ୍ଷ, ଭୁଲ କହିଦେଲି ମୁଁ, କୃଷ୍ଣ ପକ୍ଷ। ଦେଖ, ଏଇଠି ଯାଉଛି ପିଲାମାନେ ମାସ, ମାସଟା କେତେ ଦିନ ପିଲାମାନେ? 30 ଦିନ ନା ନାହିଁ କହିଲା? 30 ଦିନ। ସେ 30 ଦିନରୁ 15 ଦିନ ଗୋଟେ ପକ୍ଷ କୁହାଯାଉଛି, ଆଉ 15 ଦିନକୁ ଆଉ ଗୋଟେ ପକ୍ଷ କୁହାଯାଏ। ପ୍ରଥମ 15 ଦିନକୁ କୁହାଯାଉଛି ଶୁକ୍ଳ ପକ୍ଷ, ଆଉ ଏଇ ଦ୍ୱିତୀୟରେ ଯେଉଁ କହୁଛନ୍ତି ୟାକୁ କୃଷ୍ଣ ପକ୍ଷ ବୋଲି କୁହାଯାଏ। ସେଥି ରହିଲା ତ କେଉଁ ପକ୍ଷରେ କରାହେଉଛି? କୃଷ୍ଣ ପକ୍ଷରେ ଅମାବାସ୍ୟା ତିଥିରେ ଦୀପାବଳିକୁ ପର୍ବ କ'ଣ ପାଳନ କରାଯାଇଥାଏ। ସେଦିନ ଆମେ ପୂର୍ବପୁରୁଷକୁ ମଧ୍ୟ ମନେ ପକାଉ। ଚାଲ ଏବେ ଦ୍ୱିତୀୟ ଚିତ୍ରଟି ଦେଖିଲ, ରାଇଟ୍? କହିଲେ ଦେଖି ଏଇଟା କି ଚିତ୍ର ହେଲେ ଦେଖାହେଉଛି ପିଲାମାନେ? ଇଏ ଗୋଟେ ହେଉଛି ମନ୍ଦିର ପରି, ଯେଉଁଠିକି କ'ଣ ହେଇଛି ନା ମୁସଲମାନ ଲୋକମାନେ କ'ଣ କରନ୍ତି, ଏଠାରେ ପ୍ରାର୍ଥନା କରନ୍ତି। ଏହାର ନାମ ହେଉଛି ମସଜିଦ୍। ମସଜିଦ୍ ଧ୍ୟାନ ରଖିଲ? ହଁ, ଚିତ୍ର ଦେଖି କହିଲା ଯେ କେଉଁ ଧର୍ମ ଲୋକମାନେ ଦେଖୁଛ ଏଠାରେ? କେଉଁ ଧର୍ମର ଅଛନ୍ତି ପିଲାମାନେ ଟୋପି ପିନ୍ଧିକି ଅଛନ୍ତି ଏଠାରେ? ହଁ, ଠିକ୍, ମୁସଲିମ ଧର୍ମର, ମୁସଲମାନ। ତାପରେ ପିଲାମାନେ, ସେମାନେ କେଉଁଠି ବସି ପ୍ରାର୍ଥନା କରନ୍ତି? ହଁ ପିଲାମାନେ, କେଉଁଠି? ମସଜିଦରେ ବସି ପ୍ରାର୍ଥନା କରନ୍ତି। ନେକ୍ସଟ କ'ଣ ଦେଇଛି ଦେଖ, ଦିଆହେଇଛି ରମଜାନ ମୁସଲମାନଙ୍କର ଏକ ପର୍ବ। ଧ୍ୟାନ ରଖିଲ, ଆମର ଯେମିତି ଦୀପାବଳି ଗୋଟେ ପର୍ବ, ସେମିତି ତାଙ୍କର ମଧ୍ୟ ଗୋଟେ ପର୍ବ। ତାଙ୍କର ବି ଧୁମଧାମରେ ପାଳନ କରିଥିବେ, ପୁରା ମଜାମସ୍ତି, ସମସ୍ତେ ଫ୍ୟାମିଲି ଏକାତ୍ରିତ ହୁଅନ୍ତି, ସମସ୍ତେ କିଏ କୁଆଡ଼େ ଯାଇଥିଲେ ସେଦିନ ଏକାଠି ମିଶନ୍ତି। ଏଇ ମାସ ଧରି ମୁସଲମାନ ଏହି ସମୟରେ ଉପବାସ କରନ୍ତି। ସରି, କେତେ ମାସ ଧରିକି? ଗୋଟେ ମାସ ଧରିକି, ପୁରା ଏକ ମାସ କ'ଣ କରିବେ ନା ମୁସଲିମ ଲୋକମାନେ ଉପବାସ କରୁଛନ୍ତି। ହେଲା, କେଉଁ ପର୍ବରେ? ରମଜାନ ପର୍ବରେ ଉପବାସ। ରମଜାନ, ହଁ, ରମଜାନ ପର୍ବରେ ହିଁ କ'ଣ କରନ୍ତି ତାଙ୍କେ ଗୋଟେ ମାସ ଉପବାସ। ଉପବାସ ଜାଣିଛ ପିଲାମାନେ ନା କୌଣସି ଜିନିଷକୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ୁଛି ନା ଆମତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ପଡ଼ୁଛି। ହେଲା, ସେ ଯେଉଁ ପ୍ରାର୍ଥନା କରିବା ପିଲାମାନେ କିପରି ନା ତୁମେମାନେ କୌଣସି ସର୍ତ୍ତ, ଯେମିତି ତୁମେ କହିବ କି ମୁଁ ପାଣି ହଁ ତ ଖାଦ୍ୟ କିଛି ବି ନ ଖାଇକିରି ମୁଁ ଭଗବାନଙ୍କୁ ପ୍ରାର୍ଥନା କରି, ସେ ଜାଗା ହିଁ କହୁଛନ୍ତି ପିଲାମାନେ ଉପବାସ ହେଲେ। ନେକ୍ସଟ, ଏହା ସେମାନଙ୍କର ଏକ ପବିତ୍ର ମାସ ଅଟେ। ରାତିରେ ସ୍ୱତନ୍ତ୍ର ଭାବେ ନମାଜ ପଢ଼ନ୍ତି। ହେଲା, ସେମାନେ ଯେଉଁ ପ୍ରାର୍ଥନା କରିବାକୁ କ'ଣ କହୁଛନ୍ତି? ନମାଜ ପଢ଼ିବା ବୋଲି କହୁଛନ୍ତି। ଏହି ପର୍ବ, ଏହି ପବିତ୍ର ମାସରେ ବହୁତ ଦାନ କରନ୍ତି, ସେମାନେ ଦାନ ବି ମଧ୍ୟ କରନ୍ତି ପିଲାମାନେ। ଚାଲ ନେକ୍ସଟ ଛବି ଦେଖିନେବା। ୟେସ୍, ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଗିର୍ଜା। ଏଇଟା କ'ଣ କହୁଛନ୍ତି? ଗିର୍ଜା ବୋଲି କୁହାଯାଇଥାଏ। ଅର୍ଥାତ ଏଇଟା କ'ଣ କରନ୍ତି ନା ଏଠାରେ ପିଲାମାନେ ଅନ୍ୟ ଧର୍ମର ଲୋକ, ନା ଆମ ଧର୍ମର ନା ମୁସଲିମ ଧର୍ମର, ଏଇଠି ଗୋଟେ ନୂଆ ଧର୍ମର ଲୋକମାନେ, ସେମାନେ ହେଉଛନ୍ତି ପିଲାମାନେ ଖ୍ରୀଷ୍ଟିଆନ ଧର୍ମ। କେଉଁ ଧର୍ମ? ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଏଠାରେ ପ୍ରାର୍ଥନା କରନ୍ତି। ଆଙ୍କର ଯୀଶୁଖ୍ରୀଷ୍ଟ ହେଉଛନ୍ତି ଭଗବାନ ବୋଲି ମାନନ୍ତି ଆଙ୍କେ। ନେକ୍ସଟ ପିଲାମାନେ ଦେଖ, ଆଗକୁ ଯିବା। ଚିତ୍ରରେ କେଉଁ ପ୍ରାର୍ଥନା ସ୍ଥଳୀ ଅଛି? ପିଲାମାନେ, ଏଇଟା ଅଛି କ'ଣ? ଗିର୍ଜା ଅଛି ଏଠାରେ ଲେଖିବ। କେଉଁ ଧର୍ମର ଲୋକମାନେ ଏଠି ପ୍ରାର୍ଥନା କରନ୍ତି ନା ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ପ୍ରାର୍ଥନା କରନ୍ତି। ଚାଲ ଆଉ ଟିକେ ଏ ବିଷୟ ଜାଣିନେବା। ଡିସେମ୍ବର ମାସ 25 ତାରିଖକୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବଡ଼ ଦିନ ରୂପେ ପାଳନ କରନ୍ତି। ଧ୍ୟାନ ରଖ, କେଉଁ ଡିସେମ୍ବର 25 ତାରିଖ ଦିନ ସେମାନେ ବଡ଼ ଦିନ ରୂପେ ପାଳନ କରନ୍ତି। ସେଦିନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହୋଇଥିଲା, ହେଲା, ତାକୁ ସେଥିପାଇଁ ତାଙ୍କେ ବଡ଼ ଦିନ ବୋଲି ପାଳନ କରନ୍ତି। ଏଇଠି କେଉଁ ଯାତ୍ରାର ଚିତ୍ର ଦେଖୁଛ? ଦେଖ ପିଲାମାନେ, ଆଗକୁ ଟିକେ ଯିବା ତଳକୁ। ଏଇଟା କେଉଁ ଯାତ୍ରାର ଚିତ୍ର ଦେଖୁଛ କହିଲ? ହଁ, ଏଇଟା ହେଉଛି ପିଲାମାନେ ରଥଯାତ୍ରାର ଚିତ୍ର। ଆଉ କ'ଣ, କେଉଁ ସବୁ ଠାକୁର ଏହି ଦିନ ପୂଜା କରନ୍ତି ନା ଏଇଠାରେ ଜଗନ୍ନାଥକୁ ଆଉ ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ପୂଜା କରାଯାଇଥାଏ। ତୁମେ ରଥଯାତ୍ରା କିପରି ପାଳନ କର ପିଲାମାନେ ଜାଣିଛ ନା ସମସ୍ତେ? ରଥଯାତ୍ରା ଦିନ ଘରେ ସବୁ କ'ଣ କରାହେଉଛି? ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ବନାହେଉଛି, ହେଲା, ଯେମିତିକି କାହା ଘରେ କ'ଣ କ'ଣ ସବୁ ବନାହେଉଛି, ପକୁଡ଼ି ନହେଲେ ତ ଗୁଲଗୁଲା, ଏଇ ଟାଇପ୍ର କିଛି ବନାଉଛନ୍ତି। ତା ସହିତ ମଧ୍ୟ ଆଉ କ'ଣ ହେଉଛି ନା ମନ୍ଦିରରେ ମଧ୍ୟ ସେଦିନ ପାଳନ କରିବା ସମୟରେ ମନ୍ଦିରରେ ଶ୍ରୀ ଜଗନ୍ନାଥ କ'ଣ କରାହେବ ନା ତାଙ୍କ ତିକି ପୁରାପୁରି ମଜାରେ ସବୁ ଲୋକମାନେ ଜମା ହେଇଥିବେ ସେଦିନ ରଥଯାତ୍ରା ଦିନ। ଚାରି ସାଇଡ଼୍ ଯେମିତି ଏଇଠି ଦେଖିପାରୁଛ ସମସ୍ତେ, ଚାରିଆଡ଼େ କେମିତି ଲୋକମାନେ ଘେରାଉ କରିଦେଇଛନ୍ତି, ଦେଖୁଛନ୍ତି ଭଗବାନଙ୍କୁ କେତେ ଆଗ୍ରହରେ। ସେଦିନ କ'ଣ କରିବେ ନା ରଥ ଚାରିଆଡ଼େ ମହାପ୍ରଭୁଙ୍କୁ ବୁଲାଇବେ। ଖେଳେଇ ଖେଳେଇ ବୁଲେଇଲା ପରେ କ'ଣ କରିବେ ନା ମହାପ୍ରଭୁଙ୍କୁ ସେଦିନ ରଥରେ ବସନ୍ତି। ତ ତୁମେ ରଥଯାତ୍ରା କିପରି ପାଳନ କର ଜଣାପଡ଼ିଲା ନା ଏହିପରି ଭାବେ ମହାପ୍ରଭୁଙ୍କର କରନ୍ତି ନା ରଥକୁ ନେଇ ବସାଇଥାନ୍ତି। ସେଦିନ କ'ଣ କରିବେ ନା ରଥରେ ବସାଇଲା ପରେ ସେଦିନ ତାଙ୍କେ ମାଉସୀ ମାଆଙ୍କ ଘରକୁ ଯାଇଥାନ୍ତି, ଯେଉଁଟାକି ପାର୍ବତୀଙ୍କ ପାଖକୁ। ହେଲା, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ଧ୍ୟାନ ରଖ ପିଲାମାନେ, ଆଷାଢ଼ ମାସ ହେଇଥିବ ଶୁକ୍ଳପକ୍ଷ। ମୁଁ କହିଲି ପିଲାମାନେ ଶୁକ୍ଳପକ୍ଷ କ'ଣ, କୃଷ୍ଣପକ୍ଷ, ଯେଉଁଟାକି ମାସଟାର ପ୍ରଥମଟା ହେଉଛି ଶୁକ୍ଳପକ୍ଷ, ଦ୍ୱିତୀୟଟା ହେଉଛି କୃଷ୍ଣପକ୍ଷ। ତ ଶୁକ୍ଳପକ୍ଷ ଏବେ ଗଲା ପିଲାମାନେ ରିସେଣ୍ଟଲି ରଥଯାତ୍ରା ହେଲା, ସେଦିନ ପାଳନ କରାଯାଉଛି ଦ୍ୱିତୀୟ ପକ୍ଷରେ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଏହି ଦିନ ସବୁ ଜାତି ଓ ଧର୍ମ ଲୋକ ଏ ବଡ଼ଦାଣ୍ଡରେ ଠାକୁରଙ୍କୁ ଦର୍ଶନ କରନ୍ତି। ନେକ୍ସଟ ପିଲାମାନେ, ଏହି ଚିତ୍ରଟି ଦେଖିଲ, କହିଲ କ'ଣ ଦେଖୁଛ? ଏଠାରେ ପିଲାମାନେ ଗଣେଶ ମହାପ୍ରଭୁ ଅଛନ୍ତି, ଯାହାଙ୍କର ଶୁଣ୍ଢ ବି ମଧ୍ୟ ଅଛି। ଏହି ପୂଜାରେ କେଉଁ ସବୁ ସ୍ଥାନ, ଏଇ ଯେଉଁ ପୂଜାଟା କେଉଁ ସ୍ଥାନରେ କରାଯାଇଥାଏ ପିଲାମାନେ? ଏଇ ପୂଜାଟିକୁ ଆମେ ସ୍କୁଲରେ କରୁ, ଟ୍ୟୁସନରେ କରୁ, ଆଉ ପିଲାମାନେ ସାହିରେ ମଧ୍ୟ କରିଥାନ୍ତି। ତୁମେ ଗଣେଶ ପୂଜା ଦିନ ବିଦ୍ୟାଳୟରେ କ'ଣ ସବୁ କର? କ'ଣ କରୁଛ ପିଲାମାନେ ବିଦ୍ୟାଳୟରେ? ନା ସମସ୍ତେ ପିଲାମାନେ ଏକତ୍ରିତ ହୁଅନ୍ତି, ନୂଆ ପୋଷାକ ପତ୍ର ପିନ୍ଧନ୍ତି, ତାପରେ ପୂଜା ସାମଗ୍ରୀ ଆଣନ୍ତି, ଯେମିତି ନଡ଼ିଆ, କଦଳୀ, ଚୁଡ଼ା, ଯାହା ବି ସାକର ସବୁ କିଛି ଆଣନ୍ତି। ଆହୁରି ମଧ୍ୟ କ'ଣ ନା ଫୁଲ ବି ମଧ୍ୟ ଆଣିକିରି ଗଣେଶ ମହାପ୍ରଭୁଙ୍କୁ ସଜାଇଥାନ୍ତି ଡେକୋରେସନ୍ କରିକିରି। ହଁ, ଏହିପରି ତୁମର କ'ଣ କରନ୍ତି ନା ବ୍ରାହ୍ମଣ ଆସନ୍ତି, ବ୍ରାହ୍ମଣ ଆସିଲା ପରେ ତୁମର ପୂଜା କରିଥାନ୍ତି। ନେକ୍ସଟ ପିଲାମାନେ ଆଉ ଟିକେ ଜାଣିନେବା, ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହୋଇଥାଏ। ଠାକୁର ଗଣେଶଙ୍କୁ ବୁଦ୍ଧିଦାତା ଭାବରେ କ'ଣ ଗଣନା କରାଯାଏ। ହେଲା, କାହିଁକି ପୂଜା କରାଗଲା ପଡ଼ିଲା ବିଦ୍ୟାଳୟ ମାନଙ୍କରେ? କାହିଁକିନା ତାଙ୍କେ ସିଏ ବୁଦ୍ଧି ଦେଇଥାନ୍ତି। ହେଲା, ବୁଦ୍ଧି ଆମ ଦିକି ଯେମିତି ବିଦ୍ୟା ଦିଅନ୍ତି ଏ ଟାଇପ୍ର। ତାପରେ ଦେଖିଲ ପିଲାମାନେ, ଏଇଠି କେଉଁ ଭଗବାନଙ୍କ ଚିତ୍ର ଅଟେ? ହଁ, ଇଏ ହେଉଛନ୍ତି ମା ସରସ୍ୱତୀଙ୍କର ଚିତ୍ର, ଦେବୀ ସରସ୍ୱତୀ। ହେଲା, ମା କହିବାନି ତ ଦେବୀ କହିବା।
ଯେଉଁମାନେ ମ୍ୟାରିଡ଼ ସେମାନଙ୍କୁ କୁହାହେବ ମାଆଲି, ଯେଉଁମାନେ ମ୍ୟାରିଡ଼ ନୁହନ୍ତି, ଅନମ୍ୟାରିଡ଼ ଅଛନ୍ତି, ସେମାନଙ୍କୁ ଦେବୀ ବୋଲି କୁହାହେଉଛି। ହେଲା, ଏହି ଚିତ୍ରରେ କେଉଁ ଦେବୀ ଅଛନ୍ତି ନା ଏଇ ଚିତ୍ରରେ ଆମର ଅଛନ୍ତି ଦେବୀ ସରସ୍ୱତୀ ଅଛନ୍ତି। ହେଲା, ମୁଁ କହିଲି ପିଲାମାନେ ଦେବୀ କାହିଁକି କହିବା ନା ସେମାନେ ତାଙ୍କେ ବାହା ହେଇନାହାନ୍ତି ବୋଧେ, ବାହା ହେଇଥିବେ କ'ଣ, କିନ୍ତୁ ଏଇଟା ବାହା ହେଇନାହାନ୍ତି ଆମେ ଜାଣିଛନ୍ତି ଯାହା। ପୂଜା ପୂର୍ବଦିନ ତୁମେ ବିଦ୍ୟାଳୟରେ କ'ଣ କର ନା ପୂଜା ପୂର୍ବଦିନ ତୁମେ ବିଦ୍ୟାଳୟରେ ମାନେ ପୂର୍ବଦିନ ଅର୍ଥାତ୍ ପୂର୍ବରୁ କ'ଣ କରିଥାଉଛ ତୁମେ ନା ବିଭିନ୍ନ ପ୍ରକାର ମୁଁ ଯେମିତି କହିଲି ଗଣେଶ ପୂଜାରେ ଯାହା ଯାହା କରାଯାଉଛି, ସାଜ ସଜା, ବାନା ଲଗାଉଛ ପୁରାପୁରି ତୁମେ ମାନେ ପତ୍ରରେ ଆଣିକିରି ଭଗବାନଙ୍କର ଯେଉଁ ରହିବେ ଠାକୁର ଘର ସେଠି ବନେଇଥାଉଛ, ଏଇ ଟାଇପ୍ର ସବୁ କରିଥାଉଛ ତୁମେମାନେ। ତାପରେ ଆଉ ଟିକେ ଜାଣିନିଅ ପିଲାମାନେ ଏ ବିଷୟରେ ନା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ପାଳନ କରାଯାଏ। ଗଣେଶ ପୂଜା ଚତୁର୍ଥୀରେ, ଇଏ ଆଙ୍କକୁ ପଞ୍ଚମୀରେ ପାଳନ କରାଯାଏ। ପିଲାମାନେ, ତମମାନଙ୍କର ଏଠାରେ ପର୍ବପର୍ବାଣିଟି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଉ ଯେଉଁ ବାକି ରହିଲା ଆର ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିନେବା। ରହୁଛି ପିଲାମାନେ, ଧନ୍ୟବାଦ।